ଦ୍ବୀପ ତଳ ଅନ୍ଧାର। ରାୟଗଡ଼ା ବିଧାୟକଙ୍କ ପଞ୍ଚାୟତର ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ଡାକ୍ତରରେ ଚାଲିଛି ରୋଗୀସେବା। 40,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ଡାକ୍ତରରେ ଚାଲିଛି ରୋଗୀସେବା। କଥାଟା ଶୁଣିବାକୁ ଅଡ଼ୁଆ ଲାଗିଲେ ବି କଥାଟା ସତ। ଏହି ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଉପାନ୍ତ ଅଞ୍ଚଳର ଡଙ୍ଗାସିଲ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏହି ଉପସ୍ୱାସ୍ଥ୍ୟକେନ୍ଦ୍ରରେ ଦୀର୍ଘ ବର୍ଷ ହେଲା ଫାର୍ମାସିଷ୍ଟ ପଦବୀ ଖାଲି ପଡ଼ିଥିବାରୁ ନିରାମୟ ଔଷଧ ମଧ୍ୟ ଠିକରେ ଆସିପାରୁନଥିବା କହିଛନ୍ତି ଡାକ୍ତର। ଏହି ଉପ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରମାନଙ୍କ କହିବା ଅନୁସାରେ ଆବଶ୍ୟକ କର୍ମଚାରୀ ନଥିବାରୁ ପ୍ରେସକ୍ରିପସନ, ରୋଗୀଙ୍କୁ ଦେଖିବା, ଔଷଧ ବିତରଣ କରିବା, ପ୍ରସୂତିଙ୍କୁ ପ୍ରସବ କରାଇବା, ଡ୍ରେସର କରାଇବା, ଅଫିସ କାଗଜପତ୍ର ଏସବୁ କାମ ନିଜେ ହିଁ ସବୁ କାମ କରିବାକୁ ପଡ଼ୁଛି ବୋଲି କହିଛନ୍ତି ଡାକ୍ତର। ଏହି ଉପ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ନେଇ ଅଞ୍ଚଳବାସୀ ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲିଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସମାଧାନର ବାଟ ଫିଟି ପାରିନାହିଁ ବୋଲି ଆମ କ୍ୟାମେରା ଆଗରେ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଡଙ୍ଗାସିଲ ମେଡ଼ିକାଲରେ ପ୍ରାୟ 6ଟା 7ଟା ପଞ୍ଚାୟତର ଲୋକ, 40ରୁ 50 ହଜାର ଲୋକ ଏ ଡଙ୍ଗାସିଲ ମେଡ଼ିକାଲ ଉପରେ ନିର୍ଭର କରୁଛୁ। କିନ୍ତୁ ଆମେ ଦୁର୍ଭାଗ୍ୟର କଥା, ଲୋକାଲ ବିଧାୟକ ଥାଇ ମଧ୍ୟ ଏଠି ଫାର୍ମାସିଷ୍ଟ ନାହିଁ କି ଡ୍ରେସର ପୋଷ୍ଟ ନାହିଁ। ଆମେ ବାରମ୍ବାର ସିଡ଼ିଏମ୍କୁ ଜଣାଇଛୁ, କଲେକ୍ଟରଙ୍କୁ ଜଣାଇଛୁ, ଏଇ ବ୍ଲକ ଇନଚାର୍ଜକୁ ମଧ୍ୟ ଜଣାଇଛୁ, କିନ୍ତୁ ଏଠି କିଏ ଆମ କଥା ଶୁଣୁନାହାନ୍ତି। ଏବଂ ଏ ଘର ଆପଣ ଭିତରେ ଗଲେ ଦେଖିବେ, କେତେବେଳେ ଡକ୍ଟର ସାରଙ୍କୁ ମଧ୍ୟ ବିପଦ ଅଛି, କେତେବେଳେ ରୋଗୀକୁ ବିପଦ ଅଛି। ପୁରା ଖସି ପଡ଼ୁଛି ତାର ସବୁ, ବର୍ଷା ଦିନ ପାଣି ପଡ଼ୁଛି ଏବଂ ଯେତେବେଳେ ବି ଦେଖିବେ ତାର ପୁରା ପାର୍ଟ ପାର୍ଟ ହେଇକି ତଳେ ପଡ଼ୁଛି। ଆମେ କେତେ ଥର ରିକ୍ୱେଷ୍ଟ କଲୁଣି ଏ ଘରକୁ ରିଜେକ୍ଟ କରିକି ନୂଆରେ ଗୋଟେ ଘର କରିବା ପାଇଁ, କିନ୍ତୁ ବାରମ୍ବାର ସରକାରକୁ ଜଣାଇଲା ପରେ ମଧ୍ୟ ଯଦି ଜାଣୁନାହାନ୍ତି, ଆମେ ଆଗାମୀ ଦିନକୁ 6 7ଟା ପଞ୍ଚାୟତବାସୀ ମିଶି ଏଠାର ଯଦି ସମସ୍ୟାର ସମାଧାନ ନ କଲେ ଆମେ ରୋଡ଼ ରାସ୍ତାରେ ଠିଆ ହେଇ ଆନ୍ଦୋଳନ ଜାରି ରଖିବୁ। ଡଙ୍ଗାସିଲର ସମସ୍ୟା ଯଦି ଦୂର ନହେଲେ ଆମେ ଦରକାର ପଡ଼ିଲେ ଜିଲ୍ଲା କଲେକ୍ଟରଙ୍କ ପାଖକୁ ମଧ୍ୟ ଯାଇ ଧାରଣା ବସିବାକୁ ବାଧ୍ୟ ହେବୁ। ବାରମ୍ବାର ଜଣାଉଛୁ ଏଇଟା, ଯଦି ଏହାର ସମାଧାନ ଯଦି ନ କରାଯିବ ତାହେଲେ ଆମେ ଗ୍ୟାରେଣ୍ଟି ଆନ୍ଦୋଳନ କରିବୁ।
ମନୋଜ ନାୟକ, ଗାଁ ହେଉଛି ଡଙ୍ଗାସିଲ। ଡଙ୍ଗାସିଲ ମେଡ଼ିକାଲ ପୁରା ଅସ୍ଥାୟୀ ରୂପେ ଅଛି ସାର୍। ଆଉ ଏ ମେଡ଼ିକାଲର ସମସ୍ୟା ବହୁତ ଅଛି ସାର୍। ଆଇରେ ଗୋଟିଏ ହିଁ ବୋଲି ଡକ୍ଟର ଅଛନ୍ତି ସାର୍। କାମ କରିବା ଇଚ୍ଛା ଶକ୍ତି ଥିଲେ ବି ତାଙ୍କେ କରିପାରୁନାହାନ୍ତି ସାର୍, ଯେହେତୁ ଷ୍ଟାଫ୍ କମ୍ ଅଛନ୍ତି। ଆଉ ଏଇ ମେଡ଼ିକାଲରେ ସାର୍ ପାଖାପାଖି 5ଟା 6ଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି ସାର୍। ଫାର୍ମାସିଷ୍ଟର ଅଭାବ ସାର୍, ଫାର୍ମାସିଷ୍ଟ ମୂଳରୁ ଗୋଟିଏ ବି ନାହିଁ ସାର୍। ଏବେ ଡକ୍ଟରର ଇଚ୍ଛା ଶକ୍ତି ଅଛି କାମ କରିବାକୁ, କିନ୍ତୁ କରିପାରୁନାହାନ୍ତି। ଆଉ ସାର୍?
ଅଭିଯୋଗ କରିଛନ୍ତି
ଏଇଟା CDM ସାର୍କୁ ବି ଜଣା ହେଇଥିଲା ସାର୍, ତାପରେ ସ୍ଥାନୀୟ ବିଧାୟକକୁ ବି ଜଣା ହେଇଥିଲା ସାର୍। କେହି ବି ଆମର କଥା ଶୁଣୁନାହାନ୍ତି ସାର୍, ପୁରା ଅଣଦେଖା ହିସାବରେ ଅଛନ୍ତି ସେମାନେ। ଏଇ ମେଡ଼ିକାଲ ଦୀର୍ଘ କେତେ ବର୍ଷ ଆମେମାନେ ତ ଜାଣିନଥିବୁ, ଦୀର୍ଘ କେତେ ବର୍ଷ ହେଲାଣି ଚାଲିକି ଅଛି, ଏଇ ଅସ୍ଥାୟୀ ରୂପେ ହିଁ ଅଛି, ଆଜି ପର୍ଯ୍ୟନ୍ତ ପରିବର୍ତ୍ତନ ହେଇପାରୁନାହିଁ ସାର୍। ମେଡ଼ିକାଲରେ ସାର୍ କେତେବେଳେ ପେସେଣ୍ଟ ଆସିକି ଷ୍ଟେଟମେଣ୍ଟ ହେଲା ବେଳକୁ କେତେବେଳେ ଛାତର ମାନେ କଂକ୍ରିଟ୍ ଖସିକି ପଡ଼ି ରୋଗୀର ଜୀବନ ବି ପଳେଇ ଯାଇପାରେ ସାର୍, କି ଡକ୍ଟରମାନଙ୍କୁ ବି ଅସୁବିଧା ହେଇପାରେ ସାର୍। ସେଇ ସମସ୍ୟା ବି ବହୁତ ଦୀର୍ଘ କେତେ ଦିନରୁ ଲାଗି ରହିଛି ସାର୍।
ଆମ ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପାଇବାରେ କେହି ବଞ୍ଚିତ ହୋଇପାରିବେ ନାହିଁ ବୋଲି 5Tରେ ଅନ୍ତର୍ଭୁକ୍ତ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଦୁର୍ଗମ ଅଞ୍ଚଳର ଡଙ୍ଗାସିଲ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ଡାକ୍ତରରେ ଚାଲିଛି ରୋଗୀସେବା। ତେବେ ଏଠି ଅନୁମାନ କରିପାରୁଥିବେ ଦର୍ଶକ ବୃନ୍ଦ, ସରକାରଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା ରୋଗୀ କିପରି ଭାବରେ ପାଇପାରୁଥିବେ, ଏ ହେଉଛି ତାର ବାସ୍ତବତା। ଆଉ କେତେ ବର୍ଷ ପରେ ଡଙ୍ଗାସିଲ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ମିଳିବ, ଆଗକୁ ଦେଖିବାକୁ ଅଛି।
ମେଡ଼ିକାଲ ଅଫିସର ଡଙ୍ଗାସିଲ। ଆଜ୍ଞା, ଡେଲି ଆମର OPD ହେଉଛି ସାର୍ 30, ମାନେ 40 to 45 ହେଉଛି ଏଭରେଜ୍ ଡେଲି OPD attend କରୁଛନ୍ତି ପେସେଣ୍ଟ। ଆଉ 35 to 40 on and average ଆମର ଆଟେଣ୍ଡ କରୁଛନ୍ତି ଡେଲିଭରି ପେସେଣ୍ଟ।
ଆଉ ଏମର୍ଜେନ୍ସି ଏମିତି ଆସୁଛି ଆପଣ ଡାଇରିଆ ଏ କେସ୍ ଗୁଡ଼ାକ ତ ପୁରା ଆପଣ ଟାଇମ୍ ଏମିତି ଇଏ ନାହିଁ, ଫିକ୍ସ ନାହିଁ, ପଳେଇ ଆସୁଛନ୍ତି। ଆଉ around 40 to 45 thousand of population ମାନେ ଡିପେଣ୍ଡ କରୁଛନ୍ତି ଏହି ମେଡ଼ିକାଲକୁ। ଆଉ ଏଥିରେ ତ ଆପଣ ଜାଣିଛନ୍ତି, ଦୀର୍ଘ ଦିନ ହେଲାଣି ଆମର ଡିମାଣ୍ଡ ରହିଛି କି ଆମର ଫାର୍ମାସିଷ୍ଟ ନାହିଁ, ଡ୍ରେସର୍ ନାହିଁ, ତ ବହୁତ ଅସୁବିଧା ହେଉଛି। ଏକା ସବୁ ଇଏ କଲାବେଳକୁ, ମାନେ ହ୍ୟାଣ୍ଡେଲ୍ କଲାବେଳକୁ ମାନେ ବହୁତ ଡିଫିକଲ୍ଟ ହେଉଛି, କଷ୍ଟ ହେଉଛି। ଆଉ ଜାଣିଛନ୍ତି ଆପଣ, ଆମର ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂର ଉପରୁ ଦେଖନ୍ତୁ, ମାଟି ଅତଡ଼ା ପୁରା ଖସି ଯାଉଛି ଆମର ସବୁରୁ, ମାନେ କେତେବେଳେ ରୋଗୀ ଉପରେ ପଡ଼ିବ, ଆମ ଉପରେ ପଡ଼ିଯାଉଛି ବେଳେବେଳେ। ଆଉ ଏଇଟା ବି ଆମେ ବି ଡରି ଯାଉଛୁ ସେଥିରେ। ସେଇଟା ବିପଦ ସଂକୁଳ ଅବସ୍ଥାରେ ଅଛି ମେଡ଼ିକାଲଟା ବି। ଏଇଟା ଗୋଟେ ନ୍ୟୁ ମାନେ ହସ୍ପିଟାଲ ହେଇଥିଲେ ଭଲ ହେଇଥାନ୍ତା ଗୋଟେ।
ରାୟଗଡ଼ା କାଶୀପୁରରୁ ରବି ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।